ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଆମେ ବାହାରି ଆସିଛୁ ଆଦିବାସୀ ମେଳାକୁ, ଯେଉଁଟାକି ପଡ଼ିଛି ୟୁନିଟ୍ 1 ଆଦିବାସୀ ଗ୍ରାଉଣ୍ଡ ଏକ୍ଜିବିସନ୍। ଆମ ଆଦିବାସୀ ମେଳାରେ କେତେ କ'ଣ ନୂଆ ନୂଆ ଜିନିଷ, ଆଦିବାସୀ ବାଲା ଜିନିଷ ପଡ଼ିଛି। ଆସନ୍ତୁ ଦେଖିନେବା କେମିତି କ'ଣ ଭିଡ଼ିଓଟିରେ ଅଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଜରୁର ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି। ଆଦିବାସୀ ପେଣ୍ଟିଂଠୁ ନେଇକିନି ବହୁତ ବହୁତ ଜିନିଷ ଆଭେଲେବଲ୍ ଅଛି। ଇଭେନ୍ ରେସିପି ବାଲା ଯେଉଁ ମୁଗ ଡାଲି ଆଦିବାସୀ ବାଲା, ଯେଉଁଟା ଇଣ୍ଟେରିୟରରେ ମିଳେ, ଯେଉଁ ଇଣ୍ଟେରିୟର ଜଙ୍ଗଲି ତେଲ, ଏଗୁଡ଼ା ସବୁ ବି ଆଭେଲେବଲ୍ ଅଛି। ବହୁତ ଜିନିଷ ଅଛି ଏମିତି, ଯେମିତିକି ଆମେ ଆଜି ପର୍ଯ୍ୟନ୍ତ ଜାଣିନେ କି ସବୁ ଗୁଡ଼ା ହିଡ଼େନ୍ ହେଇକିନି ଅଛି। ଆଜି ସେମାନେ ନେଇକିନି ଆସିଛନ୍ତି ଏଇ ଆଦିବାସୀ 2026 ମେଳାକୁ। ଏଇଠି କେତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡମେଡ଼୍ ଷ୍ଟାଇଲର ହ୍ୟାଙ୍ଗର ଅଛି, ଯେଉଁଟାକି ପୁରା ହାତରେ ତିଆରି ବାଲା। ବହୁତ ଜିନିଷ, ୟୁନିକ୍ ଜିନିଷ ବି ଆଭେଲେବଲ୍ ଅଛି। ଯଦି ଆପଣ ଆସିନାହାନ୍ତି, ବିଲକୁଲ ଆସିଯାଆନ୍ତୁ।
ये झाड़ू भी आप लोग 60 रुपीज़ में खरीद
ଘର ଡେକୋରଠୁ ନେଇକିନି, ଝାଡ଼ୁଠୁ ନେଇକିନି XYZ ସବୁ ଜିନିଷ ଆଭେଲେବଲ୍ ଅଛି। ଯଦି ଆପଣ ଯାଇନାହାନ୍ତି, ପ୍ଲିଜ୍ ଯାଇକିନି ଜଲ୍ଦି ଦେଖିନିଅନ୍ତୁ। ବହୁତ ଜିନିଷ ସପିଂ କରିପାରିବେ ଆପଣ, ଚୁଡ଼ିଠୁ ନେଇକିନି ବହୁତ ବହୁତ ଜିନିଷ। ଆଉ ଆପଣ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ସବସ୍କ୍ରାଇବ୍ କରନ୍ତୁ ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍କୁ ଆଉ ବଢ଼ିଆ ବଢ଼ିଆ ରେସିପିକୁ ବି। ଏଇଠି ବହୁତ ସୁନ୍ଦର ସୁନ୍ଦର ଜଙ୍ଗଲି ଜିନିଷ ବି ଆଭେଲେବଲ୍ ଅଛି।
हरड़ एंड वाहड़ा।
ଯଦି ଆପଣ ଜାଣିନାହାନ୍ତି, ବହୁତ ଏମିତି ଜିନିଷ ଅଛି ଯେଉଁଟାକି ଆମେ ଜାଣିବି ନାହିଁ ତା ନାଁ କ'ଣ କେମିତି।
बहुत सारे ऑप्शंस हैं इनके।
ଆଉ ଏମିତି ହିଁ ଭଲ ଭଲ ଭିଡ଼ିଓସ୍ ପାଇଁ, ଏମିତି ହିଁ ଭଲ ଭଲ ଆମ ଭୁବନେଶ୍ୱରରେ ମେଳା କେମିତି କ'ଣ ପଡ଼ୁଛି, କୋରାପୁଟ ବାଲା କୁକିଜ୍ ବି ଆଭେଲେବଲ୍ ଅଛି। ବହୁତ ଏମିତି ଇଣ୍ଟେରିୟର ଜିନିଷ ବି ଆଭେଲେବଲ୍ ଅଛି।
ମହୁଲ ରସ, ତୁଳସୀ, ମିର୍ଚା, ଇଲାଇଚି, ଲଙ୍ଗ।
କେମିତି କଣ ଚାଲିବ?
ଏଟା ହଁ, ଯେମିତି ପ୍ଲସ୍ ଆମେ ଫ୍ରିଜରେ ରଖିକିରି କିଛି।
ତା ଭିତରେ ଘର ଫର ଅଛି ନା, ଏପଟ ସାଇଡରେ ତାଙ୍କ ଘର ଅଛି, ଷ୍ଟଲ୍ ହରକା। ଏପଟେ ତାଙ୍କ ଘର ସେମାନେ ବନେଇଛନ୍ତି ନା। ମୁଁ କହୁଛି, ଏପଟେ ସେମାନେ ତାଙ୍କର ଘର ବନେଇଛନ୍ତି, କୁଟିଆ ବନେଇଛନ୍ତି। ହଁ। ତ ଛାଡ଼ିକି ଯାଉନା, ଆମେ ଯାଉଛୁ ତ, ଭିଡ଼ ତ ନାହିଁ। ହଁ, ଏଠି ତା ମାମା ବି ଆସିଥିଲା, ସେ ଫାର୍ଷ୍ଟ ମୋତେ ଚିହ୍ନିଲେ।
ସେ ତମେ ଦେଖନ୍ତି।
ହଁ, ମୁଁ ତାଙ୍କ ଫଟୋକୁ ବି ଲାଇକ୍ କରେ ନା। ଆଣ୍ଟି ବହୁତ ଭଲ।
ସେମାନେ ପୋଷ୍ଟ କରିବେ।
ମୁଁ ଭିତରକୁ ଧୀରେ ତଳକୁ ଦେଖିକିନି।
ଆଳୁ ଦେଖ, ଏଟା ଦେଶୀ ସାରୁ, ଜଙ୍ଗଲ ସାରୁ, ଜଙ୍ଗଲ ସାରୁ। ଏଟା ଆଳୁ ଦେଖ। ମାନେ ଆଳୁ କେତେ? ଆଳୁ ଦିଅ, 1 କେଜି ଦିଅ। ଆଚ୍ଛା, ଏଇଟା କ'ଣ ସାରୁ? ଏମିତି କ'ଣ ବ୍ଲାକ୍ ବ୍ଲାକ୍?
ଗୁଣ୍ଡ ହଳଦୀ ଛୋଟ ପ୍ୟାକେଟ୍ ନାହିଁ।
ଯିବା ଆସିବା କରିବା ଅସୁବିଧା ହବନି। ଆଉ ସେ ଶୁଣିବେନି, ଆଉ ତମେ ଆଉ ସେତେବେଳେ କହିଲେ ସେ ଶୁଣିବେନି, ଧରି ପଳେଇବେ ସବୁ ଜାଗା। ତିନିଟା ଜାଗା ପଳେଇଛନ୍ତି, ଜଣେ ବସିବା କଥା।
ମନୋଜ, ଏଇଟା କ'ଣ ଦେଖାଇଲ? ଓଡ଼ିଆରେ ଲେଖା ହେଇଛି।
କୁଆଡ଼େ ଯିବ? ନା ନା, ଯାଆନ୍ତୁନି। ଏଇଠି ଦେଖିଦିଅନ୍ତୁ, ଡାକିଦେ ମା, ମା ଯିବା।
ହଁ, ପଡ଼ିବରେ।
Y hay unas casas. Se parecen a las
ଏଗୁଡ଼ା ପଶିଯିବା ହାତରେ। ଏଇଠି କୁକୁଡ଼ା ଅଛି, ହେନ୍ ହେନ୍ କୁକୁଡ଼ା କକଲିକ।
2 BHK ଘର ଗୁଡ଼ା ସବୁ ଗୋଟେ ଗୋଟେ।
ଦେଖିବା ମାମା, ଏଇଠି ଆଚ୍ଛା, ଏଇଠି ଦେଖିବା ପୁଅ। ଶୁଣା, ହାତ କଟିଯିବ, ଏଇଠି ଦେଖ।
କ'ଣ କ'ଣ?
ବାବା, ହାତ କଟି, ବାବା, ଏଠି ହାତ କଟିଯିବ।
ତାକୁ ଟେକିଦେବି କି? ତାକୁ ଦେଖାଅନି।
ନା, ତାକୁ ଦେଖାଯାଉନି।
ଏଇଠି ହେନ୍ ଦେଖ, ହେନ୍। ଏଇଠି କୁନୁ କୁନୁ ହେନ୍।
ଏଠି ଯିବ ନା ତାଙ୍କର।
ଏଠି ଯାଇ ହବନି ବା। ଏଇଠି ବୋଧେ ପିଗ୍ ଅଛି ନା? ବ୍ଲାକ୍ କଲର ପିଗ୍।
ୱାଓ।
ଦେଖେ। ଦେଖେ, ଠାକୁର ନମ ନମ କରିଦିଅ। ହଁ। ଦେଖେ ସେମାନେ। ଦେଖ, ସେମାନେ କେତେ ସୁନ୍ଦର ଡିଜାଇନ କରିଛନ୍ତି ଘରେ, ଦେଖୁଛୁ? ଜିନିଷ।
ବାବା, ସେପଟେ ବୋଟ୍ ଅଛି।
ଏଠି ଦେଖ, ସେମାନେ କେମିତି ଲଗେଇଛନ୍ତି ମୁଣ୍ଡରେ, ଦେଖୁଛୁ? ଏଠି ଦେଖ, ମୁଣ୍ଡରେ କେମିତି ଲଗେଇଛନ୍ତି। ଏଇଟା ଏମିତି କ'ଣ ମାଳି ଗୁଡ଼ା ନା? ସେଗୁଡ଼ା ଯୋଉଟା ମୁଣ୍ଡରେ ଲଗେଇଛନ୍ତି।
ହଁ, ତାଙ୍କର ସେ ଯାକ ନା ମାଲକାନଗିରି।
କି ତୁ ଦେଖ, ଏପଟେ ଦେଖ, ଦେଖ, ଆଉ କେମିତି ଲଗେଇଛି। ଦେଖୁଛୁ?
Mama,
ମାମା, କ'ଣ କ'ଣ ଲେଖା ହେଇଛି?
ଗୁଲେଲ କୁଣି।
ହଁ।
କାଟାଇନି ଇଲୁ।
ବୋମା।
ଦେଖ, ଏଇଠି ଗୋଟ୍ ଦେଖିଲ ତ, କେମିତି ଦେଖାଯାଉଛି?